ଓଡ଼ିଶାର ଏବେ ଦିବ୍ୟାଙ୍ଗ ପିଲାମାନେ ସ୍କୁଲ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ 11,000 କୋଟି ଟଙ୍କା ଶିକ୍ଷା ବିଭାଗରୁ ଫେରିଯାଉଛି, କିନ୍ତୁ କାହିଁକି? ଜାତୀୟ ଶିକ୍ଷାନୀତି ଏବଂ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଅନୁଯାୟୀ ପ୍ରତି 8 ଜଣ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ରହିବା ବାଧ୍ୟତାମୂଳକ, ଯାହାକୁ ନେଇ 2025 ମସିହାରେ କୋର୍ଟର କଡ଼ା ନିର୍ଦ୍ଦେଶ ଥିଲା ଯେ ଖାଲି ଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରାଯାଉ। ଅକ୍ଟୋବର 2025ରେ ଓଏସ୍ସିପିଏ ଡିପାର୍ଟମେଣ୍ଟ ତରଫରୁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖକୁ ଗୋଟିଏ ପ୍ରସ୍ତାବ ମଧ୍ୟ ଗଲା। ଆଉ ଫଳସ୍ୱରୂପ ମାସ ପରେ ମାସ ବିତିଗଲା, ବର୍ଷ ସରିବାକୁ ଆସିଲାଣି, କିନ୍ତୁ ଡିପାର୍ଟମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ସିଙ୍ଗଲ ମାନେ ଗୋଟିଏ ବି ନୋଟିଫିକେସନ ବାହାରି ନାହିଁ। ଏହାର ପରିଣାମ 2021 ମସିହାରେ 1,20,000 ଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏବେ 88,000କୁ ଖସି ଆସିଲାଣି। ଦିବ୍ୟାଙ୍ଗ ପିଲାମାନଙ୍କ ଅଧିକାର ସେମାନଙ୍କ ପାଖରୁ ଛଡ଼ାଇ ନିଆଯାଉଛି। ଆଉ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୋକ ଉପାସ, ଖରା ବର୍ଷାରେ ରାଜରାସ୍ତାରେ ବସିଛନ୍ତି। ଆନ୍ଦୋଳନକାରୀମାନଙ୍କର ଗୋଟିଏ ହିଁ ଦାବି, ଏକକାଳୀନ 4500 ବା 4500 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ପାଇଁ ସିଙ୍ଗଲ ନୋଟିଫିକେସନ ବାହାର କରାଯାଉ। ଆପଣଙ୍କୁ କ'ଣ ଲାଗୁଛି, ଆମ ରାଜ୍ୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସରକାର ଅନ୍ୟାୟ କରୁନାହାନ୍ତି କି? ନିଜ ମତ କମେଣ୍ଟରେ ଲେଖନ୍ତୁ ଏବଂ ଏହି ଦାବିକୁ ସରକାରଙ୍କ କାନ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବହୁମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।